ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ସ୍ୱାଦିଷ୍ଟ ଖାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ପିଆଜ ରସୁଣରେ ସୁପର ଟେଷ୍ଟି ଟମାଟୋ ଖଟା ରେସିପି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଟମାଟୋକୁ କାଟି ନେବା। ମୁଁ ଏଠି 3ଟି ଟମାଟୋକୁ କାଟି ନେଇଛି। ଏବେ ଗ୍ୟାସରେ ଗୋଟେ କରେଇ ଗରମ କରି ସେଥିରେ ଏଡ୍ କରିବା ଟମାଟୋ, କିଛି ପାଣି, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ। ଭଲ ଭାବରେ ମିକ୍ସ କରି ଆମେ ଟମାଟୋକୁ କଭର କରି କୁକ୍ କରିବା, ଟମାଟୋ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟୋ ଏଠି ଭଲ ଭାବରେ ସିଝି ଯାଇଛି। ଆକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଟମାଟୋ ଖଟା ପାଇଁ ଆମେ ଛୁଙ୍କ ପ୍ରିପେୟାର କରିବା। ତ ସେଥିପାଇଁ ମୁଁ ଗୋଟେ କରେଇରେ 2 ଚାମଚ ରିଫାଇନ୍ ଅଏଲ୍ ଗରମ କରି ନେଇଛି। ଏବେ ସେଥିରେ ଏଡ଼୍ କରିବା ସୋରିଷ, ଜିରା, ପାନମଧୁରୀ, କଳା ଜିରା, ହିଙ୍ଗୁ, 2ଟି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଏବଂ କିଛି ଅଦା। ଏବେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଗୋଟେ ମିନିଟ୍ ଫ୍ରାଏ କରିନେବା। ଦେନ୍ ଏଡ଼୍ କରିବା କିଛି କାଜୁ ଏବଂ କିସମିସ୍। କାଜୁ କିସମିସକୁ କିଛି ସମୟ ଫ୍ରାଏ କଲା ପରେ ଆମେ ଏଡ଼୍ କରିବା ଟମାଟୋ, ଯାହାକୁ ଆମେ ବଏଲ୍ କରି ରଖିଥିଲେ। ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଏଡ଼୍ କରିବା ସ୍ୱାଦ ଅନୁସାରେ ଚିନି। ଆପଣ ଚାହିଁଲେ ଚିନିକୁ କମ୍ ବେଶୀ କରିପାରିବେ। ମୁଁ ଏଠି 3 ବଡ଼ ଚାମଚ ଚିନି ନେଇଛି। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ତ ହେଇଯାଇଛି। ଟମାଟୋ ଖଟା ଏକଦମ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏବେ ଆମେ ସେଥିରେ ଏଡ଼୍ କରିବା ଅଳ୍ପ କିଛି ନଡ଼ିଆ କୋରା। ଭଲ ଭାବରେ ମିକ୍ସ କରି କଭର କରି ଆମେ ଗ୍ୟାସକୁ ଅଫ୍ କରିଦେବା। କିଛି ସମୟ ପରେ ସର୍ଭିଂ ବୋଲ୍କୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡ, ସୁପର ଟେଷ୍ଟି ଚଟପଟା ଟମାଟୋ ଖଟା ଏଠି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ଏଇ ଟମାଟୋ ଖଟାକୁ ଅରୁଆ ଭାତ, ଡାଲମା ସହିତ ଖାଇବେ, ଭାରି ବଢ଼ିଆ ଲାଗିବ, କିମ୍ବା ଆପଣଙ୍କ ପସନ୍ଦର କୌଣସି ବି ତରକାରୀ ଭାତ ସହିତ ଆପଣ ଖାଇପାରିବେ। ତେବେ ଫ୍ରେଣ୍ଡ, ଯଦି ଆଜିର ଟମାଟୋ ଖଟା ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋର କୁକିଂ ଚ୍ୟାନେଲ୍ ଦେଶୀ ସ୍ୱାଦିଷ୍ଟ ଖାନାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏମିତି କିଛି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।